ଓଡ଼ିଆ ସିରିଏଲ୍ ଅଭିନେତ୍ରୀମାନଙ୍କର ରିଅଲ୍ ଲାଇଫ୍ ବଏଫ୍ରେଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଓଡ଼ିଆ ସିରିଏଲ୍ ଦେଖୁଥିବେ ଆଉ ଦେଖିବାକୁ ମଧ୍ୟ ବେଶ ପସନ୍ଦ କରୁଥିବେ। ତେବେ ଆପଣମାନେ କେବେ କ'ଣ ଜାଣିଛନ୍ତି କିମ୍ବା ଜାଣିବାକୁ ଚେଷ୍ଟା କରିଛନ୍ତି କି ଯେ ଏହିସବୁ ସିରିଏଲ୍ ଅଭିନୟ କରୁଥିବା ଓଡ଼ିଆ ହିରୋଇନ୍ମାନଙ୍କର ବଏଫ୍ରେଣ୍ଡ କିଏ, କାହା ବଏଫ୍ରେଣ୍ଡ ଦେଖିବାକୁ ସବୁଠାରୁ ବେଶୀ ହ୍ୟାଣ୍ଡସମ୍, କାହାର ବଏଫ୍ରେଣ୍ଡ କିଏ? ସବୁକିଛି ସମ୍ପର୍କରେ ଯଦି ଆପଣମାନେ ଜାଣିନାହାନ୍ତି, ଜାଣିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ରୂପେ ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିଲେ ସମ୍ପୂର୍ଣ୍ଣ ରୂପେ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକେ ନେଇକରି ଜାଣିଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏବେ ମୋ ଭିଡ଼ିଓରେ ଆମ ଲିଷ୍ଟରେ ନମ୍ବର 1ରେ ଆସୁଛି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ସୁଶ୍ରୀ ସୁଭାଷିନୀ ପଣ୍ଡା। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ତ ଅନେକ ସାରା ସିରିଏଲରେ ଦେଖିଥିବେ। ତାଙ୍କ ଆକ୍ଟିଂକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ସେ ବହୁତ ସାରା ଆଲବମ୍ରେ ବି ଅଭିନୟ କରିଛନ୍ତି। ତେବେ ଇଏ ହେଉଛନ୍ତି ତାଙ୍କ ବଏଫ୍ରେଣ୍ଡ, ଯାହାକୁ ଆପଣମାନେ ଏଇ ସ୍କ୍ରିନ୍ ଜରିଆରେ ଦେଖିପାରୁଥିବେ। ଏବେ ନମ୍ବର 2ରେ ଆସୁଛି ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ଅନନ୍ୟା। ଦର୍ଶକ ବନ୍ଧୁ, ଆପଣମାନେ ଅନନ୍ୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ସିରିଏଲ୍ ସବୁ ବହୁତ ସାରା ଆଲବମ୍ରେ ବି ଅଭିନୟ କରିଛନ୍ତି। ଅନନ୍ୟା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଖୁବ୍ କମ୍ ସମୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି। ତେବେ ଫ୍ରେଣ୍ଡ, ସିଏ ହେଉଛନ୍ତି ଅନନ୍ୟାଙ୍କ ବଏଫ୍ରେଣ୍ଡ, ଯିଏକି ଅମୀର ଅଟନ୍ତି, ଯିଏକି ଜଣେ ଓଡ଼ିଆ ସିରିଏଲ୍ ଅଭିନେତା ଅଟନ୍ତି। ନମ୍ବର 3ରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ନିକିତା। ଦର୍ଶକ ବନ୍ଧୁ, ଆପଣମାନେ ନିକିତାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଛୋଟବେଳରୁ ଆଜି ପର୍ଯ୍ୟନ୍ତ ବହୁତ ସାରା ସିରିଏଲରେ, ଫିଲ୍ମରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ତାଙ୍କୁ ଆଉ ତାଙ୍କ ଆକ୍ଟିଂ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ଅମର ଚଟାଣୀଙ୍କୁ ଦୀର୍ଘ ବର୍ଷ ଭଲ ପାଇ ଆସୁଛନ୍ତି ନିକିତା। ତ ଫ୍ରେଣ୍ଡ, ସିଏ ହେଉଛନ୍ତି ଅମର ଚଟାଣୀ, ଯିଏକି ନିକିତାଙ୍କ ବଏଫ୍ରେଣ୍ଡ ଅଟନ୍ତି। ଏପରେ ଆସୁଛନ୍ତି ଅଭିନେତ୍ରୀ ମାନିନୀ, ଯିଏକି ଯାହାଙ୍କର ପ୍ରକୃତ ନାମ ରହିଛି ସ୍ମୃତିରେଖା। ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ବହୁତ ସାରା ସିରିଏଲ୍ ଆଲବମ୍ରେ ଦେଖିଥିବେ। ଖୁବ୍ କମ୍ ସମୟ ମଧ୍ୟରେ ବହୁତ ସାରା ଲୋକପ୍ରିୟତା ହାସଲ କରିଛନ୍ତି ସ୍ମୃତିରେଖା। ସ୍ମୃତିରେଖା ତାଙ୍କର ଜବରଦସ୍ତ ଆକ୍ଟିଂ ଅନେକ ସାରା ସୁନାମ ଅର୍ଜନ କରିଛନ୍ତି। ତେବେ ସ୍ମୃତିରେଖା ତାଙ୍କ ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି, କାହାରି ସହ ଡେଟ୍ ମଧ୍ୟ କରୁନାହାନ୍ତି। ଏବେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଶ୍ରଦ୍ଧା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ଆପଣମାନେ ଶ୍ରଦ୍ଧାଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ସିରିଏଲ୍ ସହ ଫିଲ୍ମ ଆଲବମ୍ରେ ଅଭିନୟ କରିଛନ୍ତି। ଆପଣମାନେ ସମସ୍ତେ ସର୍ବଦା ତାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ବହୁତ ସାରା ଭଲ ପାଇବା ଦେଇ ଆସୁଛନ୍ତି। ଶ୍ରଦ୍ଧା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଯେପରିକି ଆପଣଙ୍କୁ ଜଣାଅଛି, ଶ୍ରଦ୍ଧା ବର୍ତ୍ତମାନ ସମୟରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି। ବି ହେଉଛନ୍ତି ତାଙ୍କର ସ୍ୱାମୀ। ଏବେ ସର୍ବଶେଷରେ ଆସୁଛନ୍ତି ଆପଣମାନଙ୍କର ପ୍ରିୟ ଓଡ଼ିଆ ଅଭିନେତ୍ରୀ ଲିପି ମହାପାତ୍ର। ଦର୍ଶକ ବନ୍ଧୁ, ଆପଣମାନେ ଲିପିଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ସିରିଏଲ୍ ଆଲବମ୍ରେ ଅଭିନୟ କରିଛନ୍ତି। ଲିପି ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ସୁନାମ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ଫ୍ରେଣ୍ଡସ୍, ଲିପି ମଧ୍ୟ ତାଙ୍କ ରିଅଲ୍ ଲାଇଫ୍ରେ ସିଙ୍ଗଲ ଅଛନ୍ତି, କାହାର ସହ ଡେଟ୍ ମଧ୍ୟ କରୁନାହାନ୍ତି।